ସ୍ଥିତି ବିଷୟରେ ଆପଣଙ୍କୁ ଟିକେ ଅବଗତ କରାଇବାକୁ ଚାହିଁବୁ ବା ଜଣାଇବାକୁ ଚାହିଁବୁ। ପାରାଦୀପରେ 110 କିଲୋମିଟର ବେଗରେ ପବନ ବହୁଥିବାର ଚିତ୍ର ଆସି ସାମ୍ନାରେ ପହଞ୍ଚୁଛି। ଇଏ ହେଉଛି ସଦ୍ୟତମ ସୂଚନା ବା ଲେଟେଷ୍ଟ ଅପଡେଟ୍ ଏବଂ 197.1 ମିଲିମିଟର ବର୍ଷା, ଅର୍ଥାତ୍ ସର୍ବାଧିକ ବର୍ଷା ପାରାଦୀପରେ ହିଁ ରେକର୍ଡ କରାଯାଇଛି ଏବଂ ଦୀଘାଠାରୁ 320 କିଲୋମିଟର ଦୂରରେ ରହିଛି ଅମ୍ପନ ଏବଂ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ପାଣିପାଗ ବିଭାଗର ଆକଳନ ସହିତ ତାଳ ଦେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଶକ୍ତିଶାଳୀ ବାତ୍ୟା ଅମ୍ପନ। ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ପାରାଦୀପରୁ ସିଧାସଳଖ ଆମ ପ୍ରତିନିଧି ରମାକାନ୍ତ ଆମ ସହିତ ଉପସ୍ଥିତ ରହୁଛନ୍ତି। ରମାକାନ୍ତ, ପାରାଦୀପରେ ବର୍ତ୍ତମାନ ସୁଦ୍ଧା 110 କିଲୋମିଟର ବେଗରେ ପବନ, 197.1 ମିଲିମିଟର ବର୍ଷା, ଅର୍ଥାତ୍ ବର୍ଷା କେତେ ଜୋର ହେଉଛି, ପରିମାଣ କ'ଣ ତାହା ଆମେ ଅନୁମାନ ମଧ୍ୟ କରିପାରୁଛୁ କ୍ୟାମେରାର ଲେନ୍ସରୁ। ସିଧାସଳଖ ଆପଣଙ୍କଠାରୁ ତଥ୍ୟ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଭବାନୀ, କହିବା ପାଇଁ ଚାହିଁବି, ଆପଣ ଯେମିତି କହୁଥିଲେ ପାରାଦୀପରେ ଯେଉଁ ଗତ ରାତିଠାରୁ ଲଗାଣ ବର୍ଷା ଯେଉଁ ଲାଗି ରହିଛି ଏବଂ ତା ସହିତ ପବନର ଗତି ମଧ୍ୟ ବଢ଼ିବାରେ ଲାଗିଛି। ଯେତେ ପାଖକୁ ପାଖକୁ ଅମ୍ପନ ଆସୁଛି, ସ୍ଥଳଭାଗର ନିକଟବର ହେଉଛି, ସେତେ ଅଧିକ ପ୍ରଭାବ ପାରାଦୀପରେ ଦେଖିବାକୁ ମିଳୁଛି। ମୁଁ ବର୍ତ୍ତମାନ ମୋର ସହଯୋଗୀ ପ୍ରମୋଦକୁ କହିବି, ସେ ଦେଖିବେ ବର୍ତ୍ତମାନ ତାଜା ଚିତ୍ର। ଆମେ ବର୍ତ୍ତମାନ ଅଛୁ ପାରାଦୀପର ଷଣ୍ଢକୁଦ ବସ୍ତିରେ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପବନ ହେଉଛି ଏବଂ ତା ସହିତ ବର୍ଷା ମଧ୍ୟ କଣ୍ଟିନ୍ୟୁଅସଲି ଲାଗି ରହିଛି। ତେଣୁ ଏ ଯେଉଁ ପବନ ଏବଂ ବର୍ଷା ଯାହାଟା ଏକ୍ସପେକ୍ଟ ପ୍ରାୟ କରାଯାଉନଥିଲା ଏତେ ଜଲ୍ଦି ହେବ ବୋଲି ପାରାଦୀପରେ ବିଶେଷ ଭାବରେ। ତେଣୁ ବର୍ତ୍ତମାନ ପାଖାପାଖି 110 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହୁଛି ଏବଂ ଏଥିସହିତ ପାରାଦୀପ ବନ୍ଦରରେ 8 ନମ୍ବର ବିପଦ ସଂକେତ ମଧ୍ୟ ଦିଆଯାଇଛି ଏବଂ ପାରାଦୀପରେ ଏଇ ଯେଉଁ ସର୍ବାଧିକ ପରିମାଣର ବର୍ଷା ମଧ୍ୟ ହୋଇଛି। ତେଣୁ ଏ ଯେଉଁ ପବନ ଏବଂ ବର୍ଷା ଚକ୍ରବାତ ଭାବରେ ଯେଉଁ ପବନ ହେଉଛି, ସେଥିରେ ସାଧାରଣ ଭାବରେ ଛିଡ଼ା ହେବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ତେଣୁ ଏ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ କୁଡ଼ିଆ ଘର, ଚାଳ ଛପର ଘର ରହିଛି, ଅନେକାଂଶରେ ଛପର ଉଡ଼ିବା ମଧ୍ୟ ଦେଖାଗଲାଣି। ତା ସହିତ ଡାଳ ଗଛ ମଧ୍ୟ ଅନେକ ସ୍ଥାନରେ ପଡ଼ିବାର, ଉପୁଡ଼ି ପଡ଼ିବାର ମଧ୍ୟ ନଜରକୁ ଆସିଲାଣି। ଆଉ ଗୋଟିଏ ବର୍ତ୍ତମାନ ସ୍ଥିତି ଯଦି କହିବା, ଯେତେ ଯେତେ ପାଖକୁ ଆସୁଛି ଅମ୍ପନ, ତାର ପ୍ରଭାବ ଅଧିକ ଘନୀଭୂତ ହେଉଛି। ଏବଂ ପାରାଦୀପରେ ଯଦି କହିବା, ସମୁଦ୍ରର ଯେଉଁ ବର୍ତ୍ତମାନ ଚିତ୍ର ରହିଛି ତାହା ପୁରାପୁରି ଅଶାନ୍ତ ରହିଛି। ଯେମିତି ଲାଗୁଛି ଯେ ଅମ୍ପନ ତାର ତାଣ୍ଡବ ପାରାଦୀପରେ ବର୍ତ୍ତମାନ ଦେଖେଇବା ଆରମ୍ଭ କରିସାରିଲାଣି। ଆଜି ଭୋର ସମୟରୁ ହିଁ ପବନର ବେଗ ବଢ଼ୁଛି, ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଆମେ ବର୍ତ୍ତମାନ ଷଣ୍ଢକୁଦର ଯେଉଁ ବିଭିନ୍ନ ବସ୍ତିର ଗଳିକନ୍ଦି ବର୍ତ୍ତମାନ ବୁଲି ଦେଖୁଥିଲୁ, ଅନେକ ସଂଖ୍ୟାରେ ଲୋକମାନେ ସୁରକ୍ଷିତ ଆଶ୍ରୟସ୍ଥଳକୁ ଗତକାଲିଠାରୁ ଚାଲି ଯାଇଛନ୍ତି, ଯେତେବେଳଠୁ ପବନ ଏବଂ ବର୍ଷା ଆରମ୍ଭ ହୋଇଛି। ଏବଂ ଅନେକ ଲୋକ ତଥାପି ରହିଯାଇଛନ୍ତି। ସେମାନେ ନିଜ ନିଜର ଗୃହପାଳିତ ପଶୁମାନଙ୍କୁ ଧରି, ଗାଈ ମଇଁଷି ଏମାନଙ୍କୁ ଧରି ବିଭିନ୍ନ ଜାଗାରେ ଆଶ୍ରୟ ନେଇଛନ୍ତି, ତାଙ୍କୁ ଜଗି ରହିଛନ୍ତି। ଏହା ବାଦ ଯଦି ଆମେ କହିବା ପାଇଁ ଚାହିଁବା, ସହରର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି ଏବଂ ଡାଳ ମଧ୍ୟ ଭାଙ୍ଗି ଯାଇଛି। ରାସ୍ତାରେ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି ଅନେକ ସ୍ଥାନରେ ରହିଛି। ଆଉ କିଛି ଲୋକଙ୍କୁ ଆମେ ଦେଖୁଛୁ ଷଣ୍ଢକୁଦ ବସ୍ତିରେ କିଛି କିଛି ଲୋକ ଦେଖାଯାଉଛନ୍ତି। ମୁଁ ଚାହିଁବି ଆପଣଙ୍କୁ ସେମାନଙ୍କର ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବି। ଜଣେ ବ୍ୟକ୍ତି ଏଠି ଅଛନ୍ତି ଷଣ୍ଢକୁଦ ବସ୍ତିର। ଆପଣ ଦେଖୁଥିବେ ବର୍ତ୍ତମାନ ଚିତ୍ର ଦେଖାଉଛନ୍ତି ମୋର ସହଯୋଗୀ ପ୍ରମୋଦ, କେମିତି ଏଠି ଗୋଟେ କୁଡ଼ିଆ ଭାଙ୍ଗି ଯାଇଛି। ଏ ଯେଉଁ ପବନ, ତୀବ୍ର ପବନ ମାଡ଼ରେ କୁଡ଼ିଆ କିଛି ଭାଙ୍ଗିଛି, ଭାଙ୍ଗିରୁଜି ଯାଇଛି, ଚୁରମାର ହେଇଛି। ଏହିପରି ବସ୍ତି ମଧ୍ୟରେ ମଧ୍ୟ କିଛିଟା ଝୁମ୍ପୁଡ଼ି ଯେଉଁଟାକି ପାଲ ବନ୍ଧା ଯାଇଥିଲା, ସେଗୁଡ଼ାକୁ ମଧ୍ୟ ପବନ ଉଡ଼େଇ ନେଲାଣି। ତ ମୁଁ କହିବା ପାଇଁ ଚାହିଁବି, ଆଚ୍ଛା, ଆପଣ ସୁରକ୍ଷିତ ଆଶ୍ରୟସ୍ଥଳକୁ କାହିଁକି ଯାଇନାହାନ୍ତି କାହିଁକି?
ଆଜ୍ଞା, ତ ଗଲୁନୁ, କାଲି ଯିବୁ ବୋଲିକିରି ବାହାରିଲୁ, ତାପରେ ସେଇଠୁ ଯେମିତି ବର୍ଷା ହେଲା ଆଉ ଯାଇପାରିଲୁନୁ, ଆଉ କ'ଣ ଯାଇପାରିଲୁନୁ ଆଉ।
ବର୍ତ୍ତମାନ ଆପଣ କେମିତି ସ୍ଥିତି ଦେଖୁଛନ୍ତି? ଆପଣ କ'ଣ ଭାବିଥିଲେ ଏଇ ପରିମାଣର ପବନ ଏବଂ ବର୍ଷା ଆମ ପାରାଦୀପରେ ଏମିତି ଅନୁଭୂତ ହେବ ବୋଲି?
ନାଇଁ ଆଜ୍ଞା, ଆମେ ଜାଣିଥିଲୁ ଏଇ ପବନ ହେବ, କାଲି ସକାଳୁ ଆମେ ବାହାରିକି ଯିବୁ ବୋଲିକିରି ଆଉ ଯାଇପାରିଲୁନି, ପବନ ଜୋର ହେଇଗଲା, ଆଉ କ'ଣ ଆମ ଘର ଫର ସବୁ ଭାଙ୍ଗିଗଲା ଆଉ କ'ଣ।
ଆରେ ଏବେ କେମିତି କିପରି ଆପଣ ସ୍ଥିତି ଦେଖୁଛନ୍ତି ପାରାଦୀପରେ? ଯେଉଁ ଚିତ୍ର, ପବନ ବର୍ଷା କୋଉ ପରିମାଣରେ ହେଉଛି?
ବହୁତ ଜୋର ହେଉଛି ଆଜ୍ଞା, ବହୁତ ଜୋର, ବହୁତ ଜୋର। ଅନେଶତ ଆହୁରି ଅଧିକା ହେଉଛି, ଅନେଶତ ବାତ୍ୟା ଯାଏଁ ଆହୁରି ଜୋର ହେଉଛି।
ସମୁଦ୍ରର ସ୍ଥିତି କେମିତି ଅଛି?
ବହୁତ ଖରାପ ଅଛି, ବହୁତ ଜୋର, ବହୁତ ଲହଡ଼ି ଭାଙ୍ଗୁଛି ଆଉ ବହୁତ ଖରାପ ଅଛି।
ଯେମିତି ଶୁଣୁଥିଲେ ଭବାନୀ, ଏଇ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ପ୍ରକୃତରେ ସାଧାରଣ ଲୋକମାନେ, ସ୍ଥାନୀୟ ଲୋକମାନେ ଯାହା ଆଶଙ୍କା, ଆଶା ଆଶଙ୍କା କରୁଥିଲେ, ଯେମିତି ଆମର ଥିଲା ଯେ ଯେହେତୁ ଏଇଟା ଓଡ଼ିଶାକୁ ସିଧାସଳଖ ମାଡ଼ ହେବନି ଏବଂ ସମୁଦ୍ର ମଧ୍ୟରେ ଯେହେତୁ ସୁପର ସାଇକ୍ଲୋନଟା ଥିଲା, ତେଣୁ ଯଦିଓ ଏତେ କ୍ଷୟକ୍ଷତି ହେବନି ଏବଂ ସବୁବେଳେ ଆଶଙ୍କା କରୁଥିଲା ବୁଲବୁଲ ବା ସେଇଭଳି କିଛି କମ୍ ପରିମାଣରେ କ୍ଷୟ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ଯାହା ଆଜି ସକାଳର ଚିତ୍ର ଯାହା ବର୍ତ୍ତମାନ ଦେଖନ୍ତୁ, ଚିତ୍ର ଦେଖନ୍ତୁ,
ରମାକାନ୍ତ, ଏ ଚିତ୍ର ନିଶ୍ଚିତ ଭାବରେ ଏଇଥିପାଇଁ ଭୟଭୀତ କରୁଛି ଆମକୁ, କାରଣ ଗତକାଲି ରାତିରେ ଯେତେବେଳେ ମୁଖ୍ୟ ଶାସନ ସଚିବ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଯେତେବେଳେ ସମୀକ୍ଷା ବୈଠକ ହେଉଥିଲା, ସେତେବେଳେ ସେ ମଧ୍ୟ ନିଶ୍ଚିତ କରାଉଥିଲେ ଯେ କଚ୍ଚା ଘରେ କେହି ରହିବେ ନାହିଁ, ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣି ଦିଆଯିବ। ଅର୍ଥାତ୍ ସ୍ଥିତି ତ ସେୟା କହୁନି, ଚିତ୍ର ତ ଅନ୍ୟ କିଛି ବୟାନ କରୁଛି। ଏପର୍ଯ୍ୟନ୍ତ ମଧ୍ୟ ସେ କଚ୍ଚା ଘରେ କିଛି ଲୋକ ଅସୁରକ୍ଷିତ ଭାବରେ ରହୁଛନ୍ତି, ଇଏ ଚିନ୍ତା ବଢ଼ାଉଛି। ରାଜ୍ୟ ସରକାର ମିଶନ ମୋଡ୍ରେ ଆଗକୁ ବଢ଼ୁଛନ୍ତି, ନୋ କାଜୁଆଲିଟି।
ହଁ, ନିଶ୍ଚିତ ଭାବରେ ଭବାନୀ, ଏହା ନିଶ୍ଚିତ ଭାବରେ ଚିନ୍ତାଜନକ କଥା। ମୁଁ ଏଇ ଆପଣ ଏଇ ଯେଉଁ ପ୍ରସଙ୍ଗ ବର୍ତ୍ତମାନ କହିଲେ, ବର୍ତ୍ତମାନ ମୁଁ ଅଛି ଗୋଟେ ଆଉ ଗୋଟେ ଝୁମ୍ପୁଡ଼ି ପାଖରେ ଅଛି, ସେଇମାନଙ୍କର ପ୍ରତିକ୍ରିୟା ନେଇ। ଏଠି କିଛି ମହିଳା ମଧ୍ୟ ଅଛନ୍ତି, ବୟସ୍କ ଲୋକ ମଧ୍ୟ ଅଛନ୍ତି, ଯୁବକ ମଧ୍ୟ ଅଛନ୍ତି। କାହିଁକି ସେମାନେ ସୁରକ୍ଷିତ ଜାଗାକୁ ଯାଇନାହାନ୍ତି, ଏଭଳି ଝୁମ୍ପୁଡ଼ିରେ ରହିଛନ୍ତି, ଆମେ ସେଇମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭାଇ, କ'ଣ କହିବେ, ଆପଣ ସୁରକ୍ଷିତ ଆଶ୍ରୟସ୍ଥଳକୁ କାହିଁକି ଯାଇନାହାନ୍ତି? ବର୍ତ୍ତମାନ ଯେଉଁଭଳି ପବନ ଏବଂ ବର୍ଷାର ପରିମାଣ ବଢ଼ୁଛି, ଆପଣ କାହିଁକି ଯାଇନାହାନ୍ତି?
ପ୍ରଥମେ କଥା ଚିନ୍ତା ହେଉଛି ଆମର କରୋନା। ଆମେ ଆଉଟସାଇଡ଼୍ ଗଲେ ଆମକୁ ଭାଇରସ୍ ଇନଫେକ୍ସନ୍ ହେବାର ବି ଚାନ୍ସେସ୍ ଅଛି। ସେଇଟା ହେଉଛି ପ୍ରଥମ ଜିନିଷ। ତାପରେ ବହୁତ ଗୁଡ଼ିଏ ଜିନିଷପତ୍ର ଅଛି ଯେଉଁଟା ଆମେ ଭାବୁଛୁ କି ସେଫର୍ ହେବନି ଆଉଟସାଇଡ଼୍ ଯାଇକିରି, ସେଥିପାଇଁ ଆମେ ଅଛୁ ଆଉ।
ଦେଖନ୍ତୁ, କଥା ହେଉଛି କରୋନା ପାଇଁ ସ୍ଥାନୀୟ ପ୍ରଶାସନ ପୂର୍ବରୁ ଆସୁରାନ୍ସ ଦେଇଥିଲେ ସାମାଜିକ ଦୂରତା ମେଣ୍ଟେନ୍ ହେବ, ସେଥିପାଇଁ ସେମାନେ ଅଧିକ ସଂଖ୍ୟକ ଆଶ୍ରୟସ୍ଥଳୀ ପାରାଦୀପରେ କରିଛନ୍ତି, ମାସ୍କର ଏବଂ ସାନିଟାଇଜେସନ୍ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଇଏ ହେଲା ପରବର୍ତ୍ତୀ ସମୟ। କିନ୍ତୁ ଏଠି ଜୀବନର ଯେତେବେଳେ ପ୍ରଶ୍ନ ଉଠୁଛି, ଭାଙ୍ଗିଗଲେ, କିଛି ଭୁଷୁଡ଼ି ପଡ଼ିଲେ ତ କ୍ଷୟକ୍ଷତି ହେବ, ସେ ନେଇକରି ଆପଣ କାହିଁକି ଏତେ ମାନେ ହାଲକା ଭାବେ କେମିତି ଗ୍ରହଣ କଲେ?
ହାଲକା ଭାବେ ଗ୍ରହଣ ହେବାର କିଛି ନାହିଁ, ବଟ୍ ପ୍ରାୟ ଆମେ ଭାବିଲୁ ଆମ ନିଜ ଘର ସେଫର୍ ହେବ, ସେଥିପାଇଁ ଆମେ ଯାଇନୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେମିତି ମୁଁ ଏବେ ଶୁଣିବାକୁ ପାଇଛି କି ଟ୍ରେଡ୍ ସେଣ୍ଟରରେ ବି ଯେଉଁ ଲୋକ ଥିଲେ, ଗ୍ଲାସ୍ ଫ୍ଲାସ୍ ଭାଙ୍ଗିକିରି ପାଣି ବି ପଶିଯାଇଛି। ତ ସେଇ ଜାଗାରେ ଆମେ ଭାବିଲୁ କି ନିଜ ଘର ଟିକେ ସେଫ୍ଟି ହେବ। ପ୍ରାୟ ଆମେ ଘରୁ ବି 2-3 ଜଣ ସିଫ୍ଟ କରିଦେଇଛୁ, ଆମେ 2 ଜଣ ଅନ୍ୟ ଅଛୁ ଏଇଠି ଆଉ।
ଭବାନୀ, ଯେମିତି ଶୁଣୁଥିଲେ, ଯେମିତି ଭାଇ ଜଣ ଯେମିତି ପ୍ରତିକ୍ରିୟା ଦେଉଥିଲେ ଯେ ନିଜ ଘର ମାନେ ଚାଳ ଛପର କୁଡ଼ିଆ ଝୁମ୍ପୁଡ଼ି ହଉ ବରଂ ତାହା ଉପରେ ତାଙ୍କର ଯଥେଷ୍ଟ ଭରସା ଅଛି। କିନ୍ତୁ ଯେଉଁ ଜାଗାକୁ ପ୍ରଶାସନ ସ୍ଥାନାନ୍ତର କରିଛି, ଟ୍ରେଡ୍ ସେଣ୍ଟରକୁ ହଉ, ସାଇକ୍ଲୋନ୍ ସେଲ୍ଟରକୁ ହଉ, ସେଠିକି ଯିବା ପାଇଁ ସେତେ ଏତେଟା ସେଫ୍ ସେମାନେ ମଣିନାହାନ୍ତି। ତାହାର ଅନେକ କାରଣ ଭିତରୁ ସେ କହିଛନ୍ତି ଯେମିତି କରୋନା ଏକ କାରଣ ଯେ ଯେଉଁଥିପାଇଁ ସେ ସାମାଜିକ ଦୂରତା ହୁଏତ ମେଣ୍ଟେନ୍ ହେଇନପାରେ, ସେ ଆଶଙ୍କାରେ ସେ ଯାଇନାହାନ୍ତି। ଇଏ ହେଲା ଗୋଟେ କଥା। କିନ୍ତୁ ଆଉ ଗୋଟେ କଥା ଯେଉଁ କହିଛନ୍ତି ଯେ କିଛି ଲୋକ ଯାଇଛନ୍ତି, ଆଉ 2-3 ଜଣ ସେମାନେ ନିଜ କୁଡ଼ିଆରେ ରହିଛନ୍ତି ଏବଂ ସେଇଠି ସେ ରହିବା ପାଇଁ ଅଧିକ ନିରାପଦ ଭାବୁଛନ୍ତି। ତେଣୁ ଯେତେବେଳେ ରାଜ୍ୟ ସରକାର ଅପିଲ କରୁଛନ୍ତି ଯେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ଛାତ ଘରେ ରୁହନ୍ତୁ, ଝୁମ୍ପୁଡ଼ି କଚ୍ଚା ଘରେ ରୁହନ୍ତୁ ନାହିଁ।
କିନ୍ତୁ ଏକଥା ମଧ୍ୟ ଏସ୍ଆର୍ସି ଗତକାଲି କହୁଥିଲେ ନିଜ ପ୍ରତିକ୍ରିୟାରେ, ଯଦି କେହି ଅମଙ୍ଗ ବା ଅରାଜି ହେଉଛନ୍ତି, ଅମାନିଆ ହେଉଛନ୍ତି, ଅବାଧ୍ୟ ହେଉଛନ୍ତି, ତାହେଲେ ପୋଲିସ ଲଗାଇ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ବା ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ। ଅର୍ଥାତ୍ ପାରାଦୀପ ପ୍ରଶାସନ ସେ ଦିଗରେ ତତ୍ପରତା ପ୍ରକାଶ କରୁନାହିଁ କି? କାରଣ ମୋଟିଭ ହେଉଛି ବା ମୋଟୋ ହେଉଛି ବା ଉଦ୍ଦେଶ୍ୟ ହେଉଛି ଜିରୋ କାଜୁଆଲିଟି ବା ନୋ କାଜୁଆଲିଟି।
ନାଇଁ, ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଅନେକ ଥର ଦେଖାଯାଇଛି, ଯେତେବେଳେ ବାତ୍ୟା ଆସିଛି, ସେ ବୁଲବୁଲ ହଉ, ଫୋନି ହଉ, ତିତଲି ହଉ, ଯେତେବେଳେ ଆସିଛି ପାରାଦୀପ ପ୍ରଶାସନ ପୋଲିସ ଲଗେଇ ଲୋକଙ୍କୁ ବସ୍ତିରୁ ଖାଲି କରିଛି, ସୁରକ୍ଷିତ ଜାଗାକୁ ନେଇଛି। କିନ୍ତୁ ଗତକାଲି କେତେଟା ଜାଗାରୁ କାଁ ଭାଁ କେତେଟା, ଯେମିତିକି ନୂଆ ବଜାରରୁ ଆଉ କେତେଟା ଜାଗାରୁ ସେ କିଛି ଲୋକଙ୍କୁ ସିଫ୍ଟ କରିଛନ୍ତି। କିନ୍ତୁ ଷଣ୍ଢକେନ୍ଦୁରୁ ଯେଉଁ ପରିମାଣର ଲୋକଙ୍କୁ ସିଫ୍ଟ କରିବା କଥା ବସ୍ ଲଗେଇ, ସେ କଥାଟା କାଲି ଦେଖାଯାଏ ନାହିଁ। ଫଳରେ ଆମେ ନିଶ୍ଚିତ ଭାବେ କହିପାରିବା ହୁଏତ କିଛିଟା ଖାମଖିଆଲି ବା ଉଦାସୀନତା ହୁଏତ ପ୍ରକାଶ କରିଛି ସ୍ଥାନୀୟ ପ୍ରଶାସନ, ଲୋକଙ୍କୁ ବାଧ୍ୟ କରିବା, କିନ୍ତୁ ମାନେ ବାଧ୍ୟ କରି ନେଇପାରେ ନାହିଁ। ଆଉ ଗୋଟେ କଥା କହିବା, ଯଦିଓ ପ୍ରଶାସନ କାଲି ରାତି 11ଟା 12ଟା ପର୍ଯ୍ୟନ୍ତ ବୁଲିଛନ୍ତି, ଲୋକଙ୍କୁ ଡାକିଛନ୍ତି ମାଇକ୍ରେ ଆନାଉନ୍ସ କରି ଯେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ବୋଲିକି, କିନ୍ତୁ ଲୋକମାନେ ମାନିନାହାନ୍ତି। ତେଣୁ ଏଠି ଅବଶ୍ୟ ପୋଲିସକୁ ଯେମିତି ବଳ ପ୍ରୟୋଗ କରିବାକୁ ଅବଶ୍ୟ ସୁଯୋଗ କାଲି ମିଳିନାହିଁ। ହୁଏତ ପ୍ରଶାସନ ଭାବିଥିବ ଲୋକମାନେ ତ ସଚେତନ ହେଲେଣି।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ। ଚିତ୍ର ବଦଳିବା ଦରକାର, କାରଣ ବିପତ୍ତି କାହାକୁ କେବେ ଜଣାଇକିରି ଆସେନି। ତେଣୁ ସ୍ଥିତି ହୁଏତ ଚିନ୍ତାଜନକ ହୋଇପାରେ। କଚ୍ଚା ଘରୁ ଲୋକଙ୍କୁ କାଢ଼ି ଦିଆଯିବ ବା କଚ୍ଚା ଘରେ କେହି ରହିବେ ନାହିଁ, ଗତକାଲି ଯେତେବେଳେ ମୁଖ୍ୟ ଶାସନ ସଚିବ କହୁଥିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ସମୟ ଅଛି, ଲୋକଙ୍କର ସହଯୋଗ ବହୁତ ବଡ଼ ଆବଶ୍ୟକ ରହିଛି।